ଯୋଉଠି ନେଇକି ତାକୁ ଶୋଧିବୁ।
93370757.
933।
7073।
73।
757.
ନେଟୱାର୍କ ନାହିଁ।
ହଁ।
ନେଟୱାର୍କ ନାହିଁ।
ମୋବାଇଲ ଦେ।
ମୋବାଇଲ ଦେନୁ।
ତୁ ମୋବାଇଲ ମୁଁ ଜାଣିଛି, ତୁ ଚାର୍ଜ ବସା, ତୁ ଆସିବୁ। ମୋବାଇଲ ଦେ, ମୋବାଇଲ ଦେ। ନୂଆ କଣ?
ନାଇଁ ଖାଇଲ ବ୍ରସ୍।
ଆଉ ତୁ ମୋବାଇଲଟା ଦବୁ। ସେ ମୋବାଇଲ ଅବିକା ସାଙ୍ଗେ ସାଙ୍ଗେ ଗଳି ଯାଇଥିଲା ତଳକୁ।
ଛାଡ଼ି ଆସିନି ତ ଏଇଠି ଆଉ।
ହଁ, ମୋବାଇଲ ଚାର୍ଜ ବସିଥିଲା ବା।
ମୋ ଡବାଟା।
ଡବାଟା ଏଇ ମୋବାଇଲଟା ଦେ, ରଖିଛି।
ଏଠି ଆମ ଗାଁଟା ଯୋଉ ଖସୁଛି, ଏଇ ଗାଁଟାଟି।
ହଁ।
ସେ ଯୋଉ ଗାଁଟା ଖସୁଥିଲେ ଏଇନା ରାତିରେ, ଏଇ ଗାଁଟାଟି।
ଗାଡ଼।
ସେଦିନ ଯୋଉ ଗାଁଟା ଖସୁଥିଲେ, ଏଇ ଗାଁଟାଟି।
ହଁ।
ହେଁ।
ଗାଡ଼ ଖସି ଯାଇଥିଲା।
ଗାଁଟା ଯୋଉ ହେନ ଆସିଥିଲେ ମ, ଗୋଟେ ଗାଁଟେ ନଥିଲା, ଚଲେନି ବଡ଼, ସବୁଠୁ ବଡ଼ ଘାଟି ଏଇଟା, ଏଇଟାଟି।
ହଁ, ଖଜୁରପଡ଼ା।
ଏଇ ତଳେ।
ଏଇଟା ଖଜୁରପଡ଼ା ଘାଟି। ସେପଟେ ଗଲେ ମାଧବପୁର ଆଉ।
ମତେ ଫଟୋ ବି ଦେଖିବ ନା।
ପୁରା ସର୍ଟ କରିଦେଉଛି, ଆଉ ଟିକେ ଓସାର କଲେ ଭଲ ହୁଅନ୍ତା, ଡବଲ ଗାଡ଼ି ଯାଇହବ।
ବ୍ରିଜ୍ କରିକି ଗଲେ ହବ।
ବାପା, 8ଟା 16ରେ।
ବୁଝିଲୁ, ତୁ କମ୍ପ୍ୟୁଟର କରୁନୁ?
କିଏ, ମୁଁ?
ହଁ।
ନା।
ତ ଆଉ କମ୍ପ୍ୟୁଟର କରିଛି।
କରିନୁ? ଆଉ କରିବୁ ତ, ଆଉ ଗୋଟେ କମ୍ପାନୀ ଫମ୍ପାନୀ ଜବ୍ ଫବ୍ ନାହିଁ ନା?
ଦୋକାନ ତ।
ଦୋକାନ।
କୋଉ କମ୍ପ୍ୟୁଟର କରିଛ ତାକୁ?
ବିଜନେସ୍।
କମ୍ପ୍ୟୁଟରରେ କେତେ ଅଛି ପଏଣ୍ଟ ସେ କହିପାରିବ?
ଓ, କଣ ପଏଣ୍ଟ ମାନେ? ପଏଣ୍ଟ ମାନେ?
ବୁଝିପାରିଲୁ?
ପଏଣ୍ଟ ମାନେ କଣ?
ତାର ଏଇ ବସ୍ର
ପଏଣ୍ଟ କଣ କିରେ? ସେଲ୍ କଣ କହିଲୁ?
ଆରେ ମାଟିରେ କିଏ ବାହାରିବ କହୁଛି, ଏଇ ଭିତରେ ପକାଇ।
ରାସ୍ତା ଚଉଡ଼ା।
ସମୀର କମ୍ପ୍ୟୁଟର କରିଛି ନା? ହଁ, ସେଲ୍ କଣ କହିଲୁ?
ତ କହିଲେ, ତୁ କହିଲୁ କମ୍ପ୍ୟୁଟର କରୁଛି।
ସେଲ୍ କଣ?
ସେ ମତେ ଦେଖୁନୁ କହୁଛି।
ଆଉ।
ହଁ।
କଳିଆ
ଚଉଡ଼ା ନା।
ଆମେ କରିନ କମ୍ପ୍ୟୁଟର, ଆମେ ମଙ୍ଗୁଛୁ, ଆମେ କରିନୁ। 3 ମାସ ଯାଏ ଶିଖିଛୁ।
କଳିଆ ଖାଲି ଏଷ୍ଟୋନି।
ଇଏ ତ କମ୍ପ୍ୟୁଟର କୋର୍ସ କରିଛି ନା, ପଇସା ଦେଇକି ବର୍ଷିକିଆ କୋର୍ସ।
କଳିଙ୍ଗା ଘାଟିଟା।
ଲାଇନ୍।
କଳିଆରେ କଣ ଏସଟି?
ଏଇ ଦେନି ସାପ ରାସ୍ତାଟା।
ଏ ନଳାଟା ପାଣି।
ତେଲ 500 700 800 ଟଙ୍କା ଖାଇବ।
ଶଳା ଆଉ ନଥିଲେ କଣ?
ବର୍ଷା ଦିନେ ତ ମାଟି ଖସୁଥିବ ଆଉ।
ଜୋର ବର୍ଷା ହେଲେ ମାଟି ତଳ
ଦିନେ ଅଧେ ଚଳିବ।
ବର୍ଷା
ଗୋଟେ କୋଉଠି ଗୋଟେ ହେଇନଥିଲା ଭୂସ୍ଖଳନ।
ବର୍ଷା ହେଲା ମାନେ ତ ଗାଡ଼ି ସବୁ ତଳେ ରହିଯାଉ, ଉପରକୁ ଆସୁନଥିବ କେବେ ବର୍ଷା ହେଲେ।
ଗାଡ଼ି ଆସୁନଥିବ କଣ, ଆସୁଥିବ ଯେ।
ନୂଆ ସେଟା ଭଲ।
ହଁ।
ନୂଆ ସେଟା ଭଲ।
ବାଣ୍ଡ ଖାଇବ।
କିସ୍ ଗୋଟେ ମାରିବ, ଗୋଟେ ଉଠା ମାରିବ।
ଏଇଟା କିଏ କିସି କରିବ? ଏଇଟା କିଏ କିସି କରିବ କହିଲୁ? ଭାଇ, କିସି କରିବ ଯେଉଁଟା ଯାଇକି ଲାଷ୍ଟ ବାଜି ସେ ଭାବିବ ଅଲଗା କିଛି।
ତା ମନ ଖୁସି ହେଇଥିବ, ଦେଖିଲା କିଛି କହିନି।
ଦେଖିଲା ଆସିକି ପଛପଟୁ ଇଏ ଚଲେଇ।
ମାଟି ଫାଟି ୱାଶ କରିକି, ଦାନ୍ତ ଫାନ୍ତ ପରିଷ୍କାର କରିକି, ଖଇନି ଫଇନି ଛାଡ଼ିକି ମାସ ଆଗରୁ ବାହାଘର ମାନେ ପବିତ୍ର ଗୋଇଠା ଖାଇବ।
ପବିତ୍ର ଗୋଇଠା କେମିତି ଦିଆ?